ଅବ୍ୟବସ୍ଥା ଭିତରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ରୋଗୀ ସେବା। ବ୍ୟାସନଗର ପୌରାଞ୍ଚଳ ସହର ଅନ୍ତର୍ଗତ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଇ କିଛି ଦିନ ହେଲା ଅଞ୍ଚଳର ଜନସାଧାରଣମାନେ ରୋଗୀ ସେବା ପାଇବା କ୍ଷେତ୍ରରେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 2ରୁ 3ଟି ନିର୍ବାଚନ ମଣ୍ଡଳୀର ଲୋକେ ନିର୍ଭର କରନ୍ତି। କିନ୍ତୁ ହଠାତ୍ କାହାର ଦେହ ଅସୁସ୍ଥ ହୋଇଗଲେ ଡାକ୍ତରଙ୍କୁ ଦେଖାଇବାକୁ ହେଲେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ରେ ଖୋଲା ଆକାଶ ତଳେ ଛିଡ଼ା ହେବାକୁ ପଡୁଛି। ସବୁ ପ୍ରକାର ରୋଗ ପାଇଁ ମାତ୍ର ଅଳ୍ପ ଡାକ୍ତର ଅଛନ୍ତି। ଡାକ୍ତରଙ୍କ ଅଭାବ ଯୋଗୁଁ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ରୋଗୀମାନଙ୍କ ଏପରି ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବା ନିହାତି ଦରକାର ବୋଲି ସାଧାରଣରେ ଦାବି ହୋଇଛି।
ଗୋଟେ ଡକ୍ଟରକୁ 500ରୁ 1000 ପେସେଣ୍ଟ। ସେ ସରକାରଙ୍କର ସେତିକି ଇଏ ନାହିଁ ଯେ ଡକ୍ଟର ଏତେ ଏତେ ପେସେଣ୍ଟ ହେଉଛନ୍ତି, ଚାରିଆଡ଼ୁ ଏଇଠି ଡାକ୍ତରଖାନା, ଯାଜପୁର ମେନ୍ ଡାକ୍ତରଖାନା। ସରକାରଙ୍କ କିଛି ତାଙ୍କର ଇଏ ନାହିଁ।
ଆଗାମୀ ଦିନରେ ଯୋଉ ପାଣ୍ଡିଆନ ସାର୍, ଯୋଉ ସଚିବ ଆସିବେ, ବିକେ ପାଣ୍ଡିଆନ ଯୋଉ 29 ତାରିଖ ଆସିବେ ଆଉ 1 ତାରିଖ ଆସିବେ, ତାଙ୍କ କଥା ଡିମାଣ୍ଡ ରହିବ ନା ଏଭଳି ଅବସ୍ଥାରେ ଛୁଆମାନେ ଯୋଉ ଭଳି ମେଡିକାଲ ଅବସ୍ଥା ଅଛି, କଣ କହିବେ?
ପାଣ୍ଡିଆନ ସାର୍ଙ୍କ ପାଇଁ ଆମ ଡିମାଣ୍ଡ ହେଉଛି ମେଡ଼ିକାଲ ଉନ୍ନତି କରନ୍ତୁ, ଡକ୍ଟର ବଢ଼ାନ୍ତୁ।